ସମାଜସେବୀ ଶ୍ରୀହରି ଜେନାଙ୍କ ଦ୍ୱାଦଶାହ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଅଞ୍ଚଳର ଶିକ୍ଷାବିତ୍ ତଥା ସାମାଜିକ କର୍ମୀ ଶ୍ରୀହରି ଜେନାଙ୍କ ଦ୍ୱାଦଶାହରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ରନାଥ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରଞ୍ଜନ କୁମାର ଦଳେଇ ମଞ୍ଚ ପରିଚାଳନା କରିଛନ୍ତି। ସ୍ୱର୍ଗତ ଶ୍ରୀହରି ଜେନା ଜଣେ ପରୋପକାରୀ, ମିଷ୍ଟଭାଷୀ, ସ୍ୱାଭିମାନୀ ବ୍ୟକ୍ତିତ୍ୱ ଥିଲେ। ସେ ମାଲୁଦ ଅଞ୍ଚଳର ପ୍ରଥମ ଗ୍ରାଜୁଏଟ୍ ଥିଲେ। ନିଜର ଉଚ୍ଚମନାତ ଆଶା ତାଙ୍କୁ ସରକାରୀ ଚାକିରିରୁ ନିବୃତ୍ତ କରିଥିଲା। ସେ ଜଣେ ନିର୍ଭୀକ, ସାହସୀ ପାଇକ ପୁଅ ଥିଲେ। ବକ୍ତାମାନେ ଏହିଭଳି ବହୁ ଗୁଣଗାରିମାକୁ ସ୍ମୃତିଚାରଣ କରିଛନ୍ତି। ଉକ୍ତ ସଭାରେ ଯୁବନେତା ଡକ୍ଟର ଦେବେନ୍ଦ୍ରନାଥ ତରେଇ, ପ୍ରଦୀପ କୁମାର ଦାସ, କେଦାରନାଥ ଦାସ, ଜୟରାମ ଦାସ, ଉଲ୍ଲାସ ଚନ୍ଦ୍ର ଜେନା, ମନୋଜ କୁମାର, ଦିଲ୍ଲୀପ ବାବୁ, ବିଷ୍ଣୁପ୍ରସାଦ ବେହେରା, ବଟକୃଷ୍ଣ ବାରିକ, ବିଦ୍ୟାଧର ପ୍ରଧାନ ପ୍ରମୁଖ ବହୁ ଶିକ୍ଷାବିତ୍ ଯୋଗଦେଇ ସ୍ମୃତିଚାରଣ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି।
ପାଳନ କରୁଥିବା ସାନ ଭାଇ ରଞ୍ଜନ, ଆଗରେ ବସିଥିବା ଶ୍ରଦ୍ଧାଞ୍ଜଳି ସଭାର ଶ୍ରଦ୍ଧେୟ ଉପସ୍ଥିତ ସାଧୁଜନ, ସମସ୍ତଙ୍କୁ ପ୍ରଣାମ କରୁଛି। ମାଲୁଦ ଗ୍ରାମର ଯୁବକ ସାଥୀ, ଯୁବକ ଭାଇ ମା ମାନଙ୍କୁ ମଧ୍ୟ ସାଧୁବାଦ ଦଉଛି ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ବାସ୍ତବିକ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।